ନିର୍ବାଚନୀ ସଭା ପୂର୍ବରୁ ବର୍ଷିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। କହିଲେ, ନିର୍ବାଚନ ହାରିଲେ ବିଜେଡି ଭାଙ୍ଗିବ। ଏଠାରେ 5ଟି କାହିଁ, ଗୋଟିଏ ଟି ତାମିଲନାଡୁ ଚାଲିଛି କହି କଟାକ୍ଷ। ସମ୍ବଲପୁରର ମା ସମଲେଇଙ୍କୁ ଦର୍ଶନ ସହ ଆଶିଷ ଭିକ୍ଷା। ବଡ଼ବିଲରୁ ପଣବା ଯାଏଁ ପ୍ରଚାର କରିବେ ବିଶ୍ୱଶର୍ମା। ଓଡ଼ିଶାରେ ନିର୍ବାଚନୀ ପ୍ରଚାର ଲାଗି ଆସୁଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥ। କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ୟୁପି ମୁଖ୍ୟମନ୍ତ୍ରୀ। ଧାମନଗର ସମେତ ଚାରିଟି ସ୍ଥାନରେ ସଭା କରିବେ ନଡ୍ଡା। କନ୍ଧମାଳ ଲୋକସଭା କ୍ଷେତ୍ରର ଦୁଇଟି ବୁଥରେ ସାନି ମତଦାନ ଜାରି। କଣ୍ଟାମାଳ ବିଧାନସଭାର 26 ଓ 28 ନମ୍ବର ବୁଥରେ ସାନି ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ବେଳେ ଦୁଇ ବୁଥରେ ହୋଇଥିଲା ନିର୍ବାଚନୀ ଗଣ୍ଡଗୋଳ। ପୁଣି ଓଡ଼ିଶା ଆସିବେ ମୋଦି, ଶାହା। 29 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, 25ରେ ଆସିବେ ଗୃହମନ୍ତ୍ରୀ। କେନ୍ଦ୍ରାପଡ଼ା ସାଧାରଣ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୋଦି। ବାରିପଦାରୁ ନିମାପଡ଼ା ଯାଏଁ ପ୍ରଚାର କରିବେ ଶାହା। ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାର ପରେ ଫୁଲ ଜୋସ୍ରେ ବିଜେପି। 25ରେ ଭୋଟ, ଆଜି ସରୁଛି ପ୍ରଚାର। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି କ୍ୟାମ୍ପେନିଂ। କଟକ, ଭୁବନେଶ୍ୱର, ପୁରୀ ସମେତ 6 ସଂସଦୀୟ କ୍ଷେତ୍ର ସହ 42 ବିଧାନସଭା ଆସନରେ ପଡ଼ିବ ଭୋଟ। ଏଥର ମଇଦାନରେ ବହୁ ହେଭିୱେଟ୍। ମୋଦିଙ୍କ ରୋଡ ଶୋରେ ଜନସମୁଦ୍ର, ନବୀନଙ୍କ ପ୍ରଚାର ବେଳେ ଖାଲି। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋରେ ରାସ୍ତାର ଉଭୟ ପାର୍ଶ୍ୱରେ ନଥିଲେ ଲୋକ। ନବୀନଙ୍କ ପ୍ରଚାରକୁ ଅନ୍ୟ ସ୍ଥାନରୁ ଲୋକ ବୁହା ହୋଇ ଅଣାଯାଉଥିବା ଅଭିଯୋଗ। ସେଭଳି ସୋସିଆଲ ମିଡିଆରେ ବୈଜୟନ୍ତଙ୍କ କଟାକ୍ଷ, କହିଲେ ଆଉ ନାହିଁ ସେ ମ୍ୟାଜିକ୍। ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଉତ୍ତର ପୂର୍ବ ଦିଗରେ ଗତି କରି ଘନୀଭୂତ ହେବା ପରେ 24 ସକାଳେ ଅବପାତ ଘନୀଭୂତ ହୋଇ 25 ସନ୍ଧ୍ୟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ। ଏବଂ ବୁଦ୍ଧ ପୂର୍ଣ୍ଣିମାରେ ଉତ୍ତରପ୍ରଦେଶ ପ୍ରୟାଗରାଜ, ହରିଦ୍ୱାର ସହ ସରଜୁ ନଦୀରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପବିତ୍ର ଗଙ୍ଗା ନଦୀରେ ଗାଧୋଇବା ପରେ ଅଯୋଧ୍ୟା ଯାଇ ପ୍ରଭୁ ଶ୍ରୀରାମଙ୍କୁ କଲେ ଦର୍ଶନ। ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।